ଓଡ଼ିଶାରେ 12 ମାସ ଭିତରୁ 13 ପର୍ବ। ସେହି 13 ପର୍ବ ଭିତରେ ଗଞ୍ଜାମ ଜିଲ୍ଲାର ପର୍ବ ହେଉଛି ଭିନ୍ନତମ ପର୍ବ।
ଏ ମାଙ୍କର ମହିମା ବଡ଼, ବହୁତ ବଡ଼ ତତ୍ତ୍ୱ ଅଛି। ଏ ଯାତ୍ରା ହଉଛି ଭକ୍ତମାନଙ୍କର ଯାତ୍ରା, ଏ ହଉଛି ଧାମ ଯାତ୍ରା।
ଆଜି ଆମେ ଗଞ୍ଜାମ ଜିଲ୍ଲା ପୋଲସରାର ଶ୍ରୀ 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 ମା ଦକ୍ଷିଣକାଳୀ ମନ୍ଦିରକୁ ଆଜି ଆସି ଦେଖିଥିଲୁ। ଆଉ ସେଇ ମନ୍ଦିରର ଯିଏ ଦଣ୍ଡୁଆମାନେ ଅଛନ୍ତି, ଦଣ୍ଡୁଆମାନଙ୍କ ସହ ସିଧାସଳଖ କଥା ହେଇ ବୁଝୁଥିଲୁ। ପ୍ରତ୍ୟେକ ଚୈତ୍ର ମାସରେ ପାଳିତ ହୁଏ ଦଣ୍ଡଯାତ୍ରା, ଯାହାକୁ ଆମେ ଝାମୁଯାତ୍ରା ମଧ୍ୟ କହିଥାଉ। ପ୍ରତ୍ୟେକ ଏପ୍ରିଲ ମାସର 1 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ହୋଇଥାଏ ଏହି ପର୍ବ। ଯେଉଁମାନେ ମାନସିକ ଧରିଥାନ୍ତି, ଭାରତର ଯେକୌଣସି ଜାଗାରେ ଥିଲେ ମଧ୍ୟ ନିଜ ଗ୍ରାମକୁ ଫେରି ଆସନ୍ତି ମାନସିକ ପୂର୍ଣ୍ଣ କରିବା ପାଇଁ। ଦଣ୍ଡର ବିଶେଷତ୍ୱ କ'ଣ ରହିଛି, ଦଣ୍ଡର ମହିମା କ'ଣ ରହିଛି, ଚାଲନ୍ତୁ ସିଧାସଳଖ ଦଣ୍ଡୁଆମାନଙ୍କର ଯିଏ ଅଛନ୍ତି ପାଟ ଦଣ୍ଡୁଆ ଏବଂ ଦଣ୍ଡର ଯିଏ ଅଧିକାରୀ ଅଛନ୍ତି, ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେବା।
ଆଜ୍ଞା, ବୟସ 50। ଏ ମାଙ୍କର ଅନୁଷ୍ଠାନ ଆଜକୁ 81 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ୟା ଆଗରୁ ଆମର କେତେ ଗୁରୁ ଗଲେଣି। ଆଉ ଏ ମାଙ୍କର ମହିମା ବଡ଼, ବହୁତ ବଡ଼ ତତ୍ତ୍ୱ ଅଛି। ଆଉ ଏ ଯାତ୍ରା ହଉଛି ଭକ୍ତମାନଙ୍କର ଯାତ୍ରା, ଏ ହଉଛି ଧାମ ଯାତ୍ରା। 13 ଦିନ ହଉଛି, 13 ଦିନ ଧାମ ଯାତ୍ରା। ଏ ଯାତ୍ରାରେ ତାର କିଛି କିମ୍ବଦନ୍ତୀ ଅଛି। ପଣା ଏ 13 ଦିନ ଯାତ୍ରା ଶେଷ। ଏ ମା କାଳୀଙ୍କୁ ଗୋଟେ ନ୍ୟାସ କରାଯାଇ ଜଣେ ପାଟଭୁକ୍ତା ତା ଭିତରେ ମୁଖ୍ୟ ପରିଚାଳକ ରହିକିରି ଏ ଭକ୍ତମାନଙ୍କର ଭଲ ମନ୍ଦ ବୁଝାବୁଝି କରିବା ପାଇଁ ସେ ଜଣେ ଦାୟିତ୍ୱ ନେଇକି ଆସନ୍ତି। ପୋଲସରାରେ 350 ଦଣ୍ଡ ଆସନ୍ତି ସାର୍। ନୀତିକାନ୍ତି ସେମାନେ ଦିନ ଯାକ ଉପବାସ ରହି ସନ୍ଧ୍ୟା 5ଟା ହେଲେ ପଣା ସାରନ୍ତି, ତାପରେ ବାଳ ଭୋଗ, ତାପରେ ରାତି 12ଟାରେ ହବିଷ କରନ୍ତି। ନାଇଁ, ସେ ଭଗବତୀର ମହିମା ଅଛି, କିଛି ଜଣା ପଡ଼ିବନି ସାର୍। ଆରମ୍ଭ ଡକାଯାଏ, କେ ଋଷିପୁତ୍ରେ ପାଇଲ କି ବର, ଏହି ସେବା ଛାଡି ଅନ୍ୟ ସେବା କର, ଅନ୍ୟ ସେବା କଲେ କିଏ କି ଫଳ ପାଇ, ଉଷୁନା ଧାନ ଗଜା ହୋଇ, ଭଜା ମୁଗ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଅନ୍ଧ ଚକ୍ଷୁ ଦାନ ପାଇ, ଅପୁତ୍ରିକ ପୁତ୍ର ଦାନ ପାଇ, ଦାଦାର ମନସ୍କାମନା ପୂର୍ଣ୍ଣ ହୁଏ।
ଯେତେ ଦୂର ହେଉନା କାହିଁକି, ଯେତେ ଖରା ହେଉନା କାହିଁକି, ସେଇ ଖାଲି ପାଦରେ ହିଁ ଯିବେ ଆଉ ଗୋଟେ ଓଳା ଖାଇବେ। ଗଞ୍ଜାମ ଜିଲ୍ଲା ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡିଆ।